ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାର ତନ୍ତ୍ର ପଦ୍ଧତି କହିବି, ଯେଉଁଥିରେ କି ଆପଣ ଆପଣଙ୍କର ଶତ୍ରୁକୁ ନପୁଂସକ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ଗୋଟିଏ ଛୋଟିଆ ତନ୍ତ୍ର କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆମର ଆଜି ଆସି ନୂଆ ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ବିନା ମନ୍ତ୍ରର ତନ୍ତ୍ର ଉପାୟରେ ଆମେ ଆମର ପରମ ଶତ୍ରୁକୁ ନପୁଂସକ କରିପାରିବା। ସେଥିପାଇଁ ଆପଣଙ୍କୁ ଶନିବାର ଦିନ ମଶାଣି ପଦାକୁ ଯାଇ ଯେଉଁଠି ସବୁ ମଢ଼ ମୁର୍ଦାର ପୋଡ଼ା ହେଇଥାନ୍ତି, ତାଙ୍କ ପାଖରେ ଯେଉଁ ପତାକା ସବୁ ମରା ହେଇଥାଏ, ଆପଣ ସେ ପତାକାରୁ ଗୋଟେ ଆଣିବାକୁ ପଡ଼ିବ। ତେବେ ଯେତେବେଳେ ଆପଣ ମଶାଣିକି ଯାଉଛନ୍ତି, ନିଜର ଦେହ କିଳି କରିକି ଯିବା ଉଚିତ। ଶରୀର କିଭଳି କିଳନ କରିବାକୁ ହୁଏ, ଏ ଜ୍ଞାନ ଆପଣଙ୍କ ପାଖରେ ପ୍ରଥମ ଥିବା ଦରକାର। ସେଠୁ ଆପଣଙ୍କୁ ପତାକା ଖଣ୍ଡେ ଆଣିବାକୁ ପଡ଼ିବ। ଆଣିସାରିଲା ପରେ ଦେଖିବେ, ଯେଉଁଠି ଚମ୍ପେଇ ନେଉଳ ଗୋଟିଏ ଜୀବ ଅଛି, ସଦ୍ୟ ମୃତ ହୋଇଥିବା ଦରକାର। ସଦ୍ୟ ମରି ପଡ଼ିଥିବା ଗୋଟେ ଚମ୍ପେଇ ନେଉଳକୁ ଆପଣ କେଉଁଠି ଯୋଗାଡ଼ କରିବେ। କରିକିରି ତା ଦେହରୁ ରୁଧିର ବାହାର କରାଇବେ। ସେ ରୁଧିରରେ ଏ ପତାକାକୁ ଗୋଳାଇ ତାକୁ ଗୁଡ଼େଇକିରି ରଖିବେ ଏବଂ ଏତକ କରିସାରିଲା ପରେ ଆପଣ ତାକୁ ଦାରୁବତୀ ଦେଇ ଧୂପ ପୂଜା କରିବେ। ଦାରୁବତୀ କହିଲେ ଆପଣଙ୍କର ନିମ ଗଛର କାଠିରେ ତାକୁ ବତୀ ଦେବେ, ଧୂଆଁ ଧୂପ ପୂଜା କରିବେ। କଲା ପରେ ଆପଣ ଏତିକ ଶନିବାର କଲେ, ରବିବାର ଦିନ ମୃତ ଚେମ୍ପେଇ ନେଉଳର ରୁଧିର ଲଗା ଏ ଯେଉଁ ମଶାଣିରୁ ଯେଉଁ ପତାକା ଆଣିଛନ୍ତି, ସେ ଯେଉଁ କପଡ଼ା, ସେ କପଡ଼ାକୁ ବିଷ ବଳିତା ଆକାରରେ ବଳିବେ। ତା ଦେହରେ ଘିଅ ଏବଂ ତେଲ ଦେଇକିରି ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଳିତାରେ ପରିଣତ କରିବେ। ତାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଏ ଜିନିଷଟି। ଆପଣ ଯେଉଁ ଶତ୍ରୁ ଆଗରେ ଏହାକୁ ଜଳାଇବେ, ସିଏ ନପୁଂସକ ପାଲଟିଯିବ। କ୍ରମାଗତ ଭାବରେ ତା ଭିତରେ ସେ ଜିନିଷର ହରଣ ହେବ, ସିଏ ଆସ୍ତେ ଆସ୍ତେ ନପୁଂସକ ହେଇଯିବ। ତେଣୁକରି ଆପଣମାନଙ୍କର ଶତ୍ରୁ ଉପରେ ପ୍ରତିଶୋଧ ନେବାର ଇଏ ଗୋଟେ ସୁନ୍ଦର ତନ୍ତ୍ର ଉପାୟ, ଯାହାକି ବିନା ମନ୍ତ୍ରରେ କରିହେବ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ ମତାମତ ଦେଇ ଲେଖିବେ ଏବଂ ଯଦି ଆଉ କିଛି ଭିଡ଼ିଓ ଚାହୁଁଥାନ୍ତି ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଦେଇପାରିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି।